ପ୍ରବାସୀଙ୍କ ବିରୋଧରେ ଆମେରିକାର କଡ଼ା ପଦକ୍ଷେପ। ବାତିଲ ହେଲାଣି 85,000 visa. "Make America Safe Again" slogan ଅନୁସାରେ ଜାତୀୟ ନିରାପତ୍ତାକୁ ସୁଦୃଢ଼ ଲାଗି କାର୍ଯ୍ୟାନୁଷ୍ଠାନ। ଅବଧିଠାରୁ ଅଧିକ ଦିନ ରହିବା, ଅପରାଧିକ ସମ୍ପୃକ୍ତି, ଆତଙ୍କବାଦକୁ ସମର୍ଥନ ଆଦି କାରଣରୁ ବାତିଲ ହେଉଛି ଭିସା। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। କ୍ଲବର ଆଉ ଜଣେ ପାର୍ଟନର ଅଜୟ ଗୁପ୍ତାଙ୍କୁ ଦିଲ୍ଲୀରୁ ଧରିଲା ପୋଲିସ। ମୋଟ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 6। ଦିଲ୍ଲୀ କୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ମାଲିକ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା। ଗତକାଲି ଅନ୍ୟ ଏକ ନାଇଟ୍ କ୍ଲବରେ ବୁଲିଥିଲା ବୁଲଡୋଜର। ଶନିବାର ଅଘଟଣରେ ଯାଇଥିଲା 25 ଜୀବନ। ଭାରତରେ ଆସନ୍ତା 2030 ସୁଦ୍ଧା ଆମାଜନ ନିବେଶ କରିବ 35 ବିଲିୟନ ଡଲାର। 10 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି। ଗତ 15 ବର୍ଷରେ ନିବେଶ ହେଲାଣି 40 ବିଲିୟନ ଡଲାର। ଦିଲ୍ଲୀରେ ଆୟୋଜିତ ଆମାଜନ ସମ୍ଭବ ସମ୍ମିଳନୀରେ ଘୋଷଣା। ଡିଜିଟାଇଜେସନ, ରପ୍ତାନୀ ଭିତ୍ତିକ ଅଭିବୃଦ୍ଧି, ଇ କମର୍ସ ଏକ୍ସପୋର୍ଟ ହେବ ଶକ୍ତିଶାଳୀ। ସରୁନି ଇଣ୍ଡିଗୋ ଯନ୍ତ୍ରଣା। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ତୁରନ୍ତ କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ। 10% ସେବାକୁ ଅନ୍ୟ କମ୍ପାନୀକୁ ଦେବାକୁ ସରକାରଙ୍କ ମସୁଧା। ଟିକେଟ୍ ଫେରସ୍ତ, ହଜିଯାଇଥିବା ବ୍ୟାଗେଜ୍ ଏବଂ ଭିଡ଼ ପରିଚାଳନା ସମ୍ବନ୍ଧୀୟ ଯାତ୍ରୀଙ୍କ ଅଭିଯୋଗର ସମାଧାନ ପାଇଁ ପଦକ୍ଷେପ। ସୁରତର ରାଜ ଟେକ୍ସଟାଇଲ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା 8 ମହଲା ବିଶିଷ୍ଟ କୋଠା। କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ। ବିଶାଖାପାଟଣା ସ୍ଥିତ ରାଧା ବିଚ୍ ରେସିଡେନ୍ସିରେ ଅଗ୍ନିକାଣ୍ଡ। କେହି ମୃତାହତ ହୋଇନଥିବା ସୂଚନା। ସେପଟେ ନୈନିତାଲ ସ୍ଥିତ ଏକ ଶିଶୁ ମନ୍ଦିରରେ ବି ଲାଗିଲା ନିଆଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇ ମାମଲା। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିର ଆବେଦନ ବେଲଜିୟମ ସୁପ୍ରିମକୋର୍ଟରେ ଖାରଜ। ବେଲଜିୟମ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଚୋକ୍ସି। ଠକେଇ ମାମଲାରେ 2018 ମସିହାରୁ ଚାଲିଛି ଭାରତର ପ୍ରତ୍ୟାର୍ପଣ ମାମଲା। ଡ୍ରଗ୍ସ ନ ଖାଇବାରୁ ସାଂଘାତିକ ମାଡ଼, ପିଆଇଲେ ପାଇଖାନା ପାଣି। ରାଜଧାନୀ ଉପକଣ୍ଠରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରୁ ଆସିଲା ସଙ୍ଗୀନ ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ନିଶା ଖୁଆଇବା ପାଇଁ ବାଧ୍ୟ କରୁଛନ୍ତି ଛାତ୍ରୀ। ନିଶା ନ ଖାଇଲେ କରୁଛନ୍ତି ରାଗିଂ, ମାଗୁଛନ୍ତି ଲକ୍ଷାଧିକ ଟଙ୍କା। ମାଲକାନଗିରିରେ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ମିଳିଲା ଏକ କଟାମୁଣ୍ଡ। କଟାମୁଣ୍ଡ ସମ୍ପୃକ୍ତ ମହିଳାଙ୍କ ନା ଆଉ କାହାର, ଚାଲିଛି ତନାଘନା। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଶାନ୍ତି ବଜାୟ ରଖିବା ସହ ମିଳିମିଶି ରହିବାକୁ ଅପିଲ। ଗତକାଲି ହୋଇଥିଲା ମୃତ ମହିଳାଙ୍କ ଅନ୍ତିମ ସଂସ୍କାର। ହତ୍ୟା ଘଟଣାରେ ଗିରଫ ହୋଇଛି ଜଣେ ଅଭିଯୁକ୍ତ। ବଢ଼ିଲା କଂଗ୍ରେସ ବିବାଦ। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଖୋଲା ବିଦ୍ରୋହ। ଭକ୍ତଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆ ଗାନ୍ଧୀଙ୍କୁ ଲେଖିଲେ ଚିଠି। ପିସିସି ନେତୃତ୍ୱର ନବୀକରଣ ଲାଗି ଅପିଲ। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଓ ପୁନର୍ଜୀବିତ ଲାଗି ପରାମର୍ଶ।